ତାକୁ
କିଶୋର ବାବୁ କହୁଛନ୍ତି ଯେ ପାଣ୍ଡିଆନ ବାବୁଙ୍କର ବହୁତ ବଡ଼ ଅବଦାନ ଅଛି।
ସିଏ କିଛି ଜାଣିନାହାନ୍ତି। ଶୁଣନ୍ତୁ, ଦେବାଶିଷ ସାମନ୍ତରାୟ ଯିଏକି ନେତା, ଆପଣ ବୋଧେ ଜାଣିନାହାନ୍ତି, ଯୋଉ ନବୀନ ନିବାସ ଭିତରେ ଗୋଟେ ପଛପଟେ ଗୋଟେ ଘର ହେଇଛି, ସେ ଘରକୁ ଦେବାଶିଷ ସାମନ୍ତରାୟ କରିଛନ୍ତି। ଏ ବିଷୟରେ କେତେଟା ବିଜେଡି ନେତା ଜାଣିଛନ୍ତି?
କିଶୋର ବାବୁ କିଛି କହୁଛନ୍ତି?
ଏତେଟା କେତେଟା ବିଜେଡି ନେତା ଜାଣିଛନ୍ତି କହିଦେବେ ଯଦି।
କିଶୋର ବାବୁ, କିଶୋର ବାବୁ କିଛି କହୁଛନ୍ତି?
ମୁଁ ରାଜନୀତି କଥା କହୁଛି।
ଟିକେ ଅଡ଼ିଓ ଦିଅନ୍ତୁ। କିଶୋର ବାବୁ କ'ଣ କହୁଛନ୍ତି?
ଦେବାଶିଷ ସାମନ୍ତରାୟ ନବୀନ ପଟ୍ଟନାୟକ ଘର ଭିତରେ ଦି ଗୋଟେ ପ୍ରଥମେ 2000 ମସିହାରେ ସେ ଦି ବଖରା ଘର କରିଦେଇଥିଲେ।
କିଶୋର ବାବୁ,
ସେ ଉତ୍ତର କ'ଣ ଦେଇପାରିବେ?
ଆପଣ ଦଳ ବିଷୟରେ କିଛି ଜାଣିନାହାନ୍ତି, ଆପଣଙ୍କୁ ଟିକଟ ମିଳିଲା ନାହିଁ ବୋଲି ଆପଣ ବିରୋଧରେ କହୁଛନ୍ତି।
ଶୁଣନ୍ତୁ, ଏଇ ଟିକଟ ସହିତ ଆଉ ଟିକଟ ରାଜନୀତି ନାହୁଁ, ଏଇଠି ରାଜନୀତି ଏଇନୁ କିଛି ନାହିଁ।
ଆପଣ ଟିକଟ ମାଗିଥିଲେ, ଟିକଟ ମିଳିଲା ନାହିଁ ବୋଲି ଆପଣ ଦଳ ବିରୋଧରେ ବିଷୋଦ୍ଗାର କରୁଛନ୍ତି।
ଏଇନୁ ଓଡ଼ିଶାର ସ୍ୱାଭିମାନ ଅସ୍ମିତା କଥା ଅଛି। ଦଳ ବଞ୍ଚିବ କେମିତି, ଦଳ ଠିକ ଢଙ୍ଗରେ ଚାଲିବ, ସେ କଥା ହଉଛି।
ମାନସ ଭାଇ, ଆପଣ ଭୁଲି ଯାଉଛନ୍ତି, ଆପଣ ଟିକଟ ମିଳିଲା ନାହିଁ ବୋଲି ଆପଣ ଦଳ ବିରୋଧରେ ବିଷୋଦ୍ଗାର କରୁଛନ୍ତି।
ଟିକଟ ସହିତ କାହିଁ କହୁଛନ୍ତି? ଏଇନୁ ଇଲେକ୍ସନ ହଉଛି, ଇଲେକ୍ସନ 5 ବର୍ଷ ସହଜ ରହନ୍ତୁ, ଇଲେକ୍ସନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଜଣେ ବିଶୃଙ୍ଖଳିତ ବ୍ୟକ୍ତି ଆପଣ ପ୍ରମାଣ ହେଇଗଲା କିଭଳି ଆପଣଙ୍କୁ ବିଜୁ ଜନତା ଦଳରେ ରଖାହେଇଛି।
ଏବେ ଫିଲ୍ମ ଟିକଟ ଦେଖିକି ଦେଖନ୍ତୁ, ଫିଲ୍ମ ଯୋଉ ପଡୁଛି ଆଇନକ୍ସରେ, ସେଗୁଡ଼ା ଟିକଟ କାଟିକି ଯାଇ ଦେଖନ୍ତୁ।
ଆପଣ କହୁଛନ୍ତି ବିଜେଡି ନେତା,
ଏଇନୁ ରାଜନୀତି ଟିକଟ କିଛି ନାହିଁ।
ମାନେ ଯଦି ମାନସ ବାବୁ ବିଶୃଙ୍ଖଳିତ,
ମୋତେ ତ ମାନେ
ସତ୍ୟ ଘଟଣାକୁ ଆଲୋଚନା କରନ୍ତୁ।
ତାହେଲେ ଦେବାଶିଷ ସାମନ୍ତରାୟ ବିଶୃଙ୍ଖଳିତ?
ଶୁଣନ୍ତୁ, ସତ୍ୟ ଘଟଣାକୁ ଆଲୋଚନା କରନ୍ତୁ, ସ୍ୱାଭିମାନ କଥା କୁହନ୍ତୁ, ଓଡ଼ିଶାର ସ୍ୱାଭିମାନ କେମିତି ରହିବ।
ନାଇଁ, ଶୁଣନ୍ତୁ, ମାନସ ଭାଇ ଦଳ ବିରୋଧରେ ବାରମ୍ବାର ବିତର୍କରେ କହୁଛନ୍ତି, ମାନେ ସେ କ'ଣ?
ଏ ତାମିଲ ପଛରେ ବୁଲି ବୁଲି
ସେ ତ ଦଳ ବିରୋଧରେ କହୁନାହାନ୍ତି, ସେ ଜଣେ ବ୍ୟକ୍ତି
ସେ କ'ଣ? ମାନସ ଭାଇ ଯଦି ଦଳ ବିରୋଧରେ
ଶୁଣନ୍ତୁ,
ବିଶେଷକୁ କହୁଛନ୍ତି।
ବାରମ୍ବାର ଗଣମାଧ୍ୟମ
ଦଳ
ସେ ତ
ଆଗରେ କହିବେ, ତାହେଲେ ସେ କ'ଣ?
ବିରୁଦ୍ଧରେ ବିଜୁ ପଟ୍ଟନାୟକ ସହିତ, ନବୀନ ପଟ୍ଟନାୟକ ସହିତ ଆମେ ଚଳିଛୁ, ରହିଛୁ, ଦେଖିଛୁ।
କୌଣସି ଦଳରେ ଯେ ବିରୋଧରେ ଗଲା ତାକୁ କ'ଣ କରିବା କଥା?
ତେଣୁ ଏ ଘଟଣାକୁ ଆପଣ ଯଦି ଠିକ ଢଙ୍ଗରେ ନ ନେଇକି କହିବେ ଟିକଟ ଆଡ଼କୁ ଯିବେ, ଆପଣ ସେଠି ଆଇନକ୍ସରେ ଫିଲ୍ମ ଦେଖନ୍ତୁ ଯାଇକି ଟିକଟ କାଟିକି, ନହେଲେ ବସ୍ ଟିକଟ କାଟିକି ଆସନ୍ତୁ ସୋନପୁରରୁ ଭୁବନେଶ୍ୱର, ଆମେ ବୁଲେଇ ଦେବୁ ଆପଣଙ୍କୁ।
ସଂଗଠନ ତାଙ୍କର ନାହିଁ। ମୁଁ ଆହ୍ୱାନ କରୁଛି ଆଜି ମାନସ ଭାଇ କାହିଁ ସ୍ୱାଧୀନ ଠିଆ ହେଲେ ନାହିଁ? ସ୍ୱାଧୀନ ଠିଆ ହେଇକିରି ଜିତିକିରି ଆସନ୍ତୁ। ତାଙ୍କର କିଛି ନାହିଁ।
କିଶୋର ବାବୁ, ସିଏ କୋଉଠି ଛିଡ଼ା ହେବେ ନ ଛିଡ଼ା ହେବେ, ସିଏ ତ ଦଳକୁ ନେଇକି କହୁନାହାନ୍ତି, ସିଏ ବ୍ୟକ୍ତି ବିଶେଷକୁ ନେଇ କହୁଛନ୍ତି।
ସେ କ'ଣ କହୁଛନ୍ତି କିଶୋରତା କିଛି ଜାଣିନାହିଁ। ସେ କ'ଣ କହୁଛନ୍ତି କିଶୋରତା କିଛି ଜାଣିନାହିଁ।
ଯଦି ସିଏ ଯଦି ବିଶୃଙ୍ଖଳିତ, ତାହେଲେ ଦେବାଶିଷ ସାମନ୍ତରାୟଙ୍କ
ଓଡ଼ିଶା ରାଜନୀତିର ଇତିହାସ ମୋତେ
କୌଣସି ପ୍ରକାର
ଏଗେନଷ୍ଟ ଆକ୍ସନ ନିଅନ୍ତୁ।
ଜଣାଅଛି।
ବିଶୃଙ୍ଖଳିତ ଆଚରଣ ଦେଖାଉଥିବା
ଓଡ଼ିଶା ରାଜନୀତିର ଇତିହାସ
ମାନେ
ଲୋକ
ମୋତେ ଜଣାଅଛି।
ପାଣ୍ଡିଆନଙ୍କୁ
ତାକୁ ଏପର୍ଯ୍ୟନ୍ତ କାହିଁ?
ସେ କ'ଣ କହୁଛନ୍ତି
ଯିଏ କହିଲା ସେ ବିଶୃଙ୍ଖଳିତ,
ହଁ
କିଶୋରତା କିଛି ଜାଣିନାହିଁ।
ମାନେ ପାଣ୍ଡିଆନ ବାବୁଙ୍କୁ ଯିଏ କହିଲା ସେ ବିଶୃଙ୍ଖଳିତ।
ଶୁଣନ୍ତୁ, ତା ପାଣ୍ଡିଆନ ନବୀନ ଆଉ ମନା କଲେଣି ସେ ଦଳରେ ନାହିଁ, ସେ ନିଜେ ସନ୍ନ୍ୟାସୀ ହେଇକି ପୁଣି କାହିଁ ମାମଲତକାରୀ କରୁଛନ୍ତି, ପୁଣି କାହିଁ ନେତୃତ୍ୱ ନେଉଛନ୍ତି?
ଆପଣ ଶୁଣନ୍ତୁ, ଆପଣ ଟିକଟ ଦେଲେ ନାହିଁ ବୋଲି ଆପଣ ତାହେଲେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ମାନସ ଭାଇ, ଔଷଧ ବିକଳରେ ତାଟିଆ
ଆମେ ବିରୋଧ କରିବୁ ଏବଂ କୋଟି କୋଟି ଅଗଣିତ ଯୁବ
କିନ୍ତୁ କିଶୋର ବାବୁ,
କାମୁଡୁଛନ୍ତି। ଆପଣ
ଜନତା କର୍ମୀ, ଛାତ୍ର
ତାଙ୍କୁ ତ
ଦଳ ବିରୋଧୀ କାମ ଆପଣ କରୁଛନ୍ତି।
କର୍ମୀମାନେ ଏକାଠି ହେଲେଣି, କେମିତି ତାକୁ ବିରୋଧ କରିବେ ଆପଣ
ବିଜେଡି କର୍ମୀମାନେ ଗ୍ରହଣ କରୁଛନ୍ତି, ବିଜେଡି କର୍ମୀମାନେ
ଶୁଣନ୍ତୁ, ଦଳ
ଆଗାମୀ ଦିନ ଦେଖିବେ।
ତ ଗ୍ରହଣ କରୁଛନ୍ତି।
ବିରୋଧରେ ବିଷୋଦ୍ଗାର କରୁଛନ୍ତି, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଆପଣ ମାନସ ଭାଇ, ଆପଣ ଟିକଟ ମିଳିଲା ନାହିଁ ବୋଲି।
ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ହଜାର ହଜାର କର୍ମୀମାନେ କେମିତି ଏକାଠି ହେବେ, ପାଣ୍ଡିଆନଙ୍କୁ ବିରୋଧ କରିବେ, ଆପଣ ଦେଖିବେ ତାର
ଏଥିରୁ ଆପଣଙ୍କର ବିଶୃଙ୍ଖଳିତ।
ଓକେ।
ଇତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।